ନାଲକୋ ଅଞ୍ଚଳରେ କାୟା ବିସ୍ତାର କରିଛି ଦେହ ବ୍ୟବସାୟ। ପାଞ୍ଚଜଣ ଦେହଜୀବୀଙ୍କ ସହିତ ଜଣେ ଗ୍ରାହକ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ରାକେଟ୍ ଚଲାଉଥିବା ରାଣୀ ମହୁମାଛି ଝରଣାର ସେକ୍ସ ରାକେଟକୁ ଠାବ କରି ପାଞ୍ଚ ଜଣ ରୂପଜୀବୀକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବା ବେଳେ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାରର ରାଣୀ ମହୁମାଛି ଝରଣାକୁ ନଜର ରଖିବା ସହିତ ଟ୍ରାକ୍ କରୁଥିଲେ। କିଛି ପୋଲିସ ତଥ୍ୟ ସଂଗ୍ରହ ପାଇଁ ଗ୍ରାହକ ଭଳି ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ପୋଲିସ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ପାଞ୍ଚ ଦେହଜୀବୀକୁ ଗିରଫ କରିବା ସହିତ ଜଣେ ଗ୍ରାହକ ଗ୍ରାମର ବିଜୟ ନାମକ ଜଣେ 28 ବର୍ଷୀୟ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ ଚାରିଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣା ସିପିପିର ଏକ ହଟିଂ ରହି ଏକ ଘରେ ସେକ୍ସ ରାକେଟ୍ ଚଲାଉଥିବା ପୋଲିସ ପାଖରେ ଖବର ଥିବାବେଳେ କେଉଁ ଘରଟି ନଜର ରଖିଥିଲା। ତେବେ ଗରାଖ ଥିବା ସମୟରେ ପୋଲିସ ସଦଳ ବଳେ ଚଢ଼ାଉ କରିଥିଲା। ଘରୁ ଅନେକ ବ୍ୟବହାର ଆପତ୍ତିଜନକ ସାମଗ୍ରୀ, ସେକ୍ସ ବଟିକା ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ଆଣି ଗ୍ରାହକଙ୍କୁ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍ ଓ ଗୋଟିଏ ଅଟୋକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି।